ପଞ୍ଚାୟତ ଲେଭେଲରେ ମହିଳାମାନଙ୍କୁ ତଥା ଶିଶୁମାନଙ୍କୁ ବିକାଶର ସ୍ରୋତରେ ଯୋଡ଼ିବା ପାଇଁ ଆଜି ନୁହେଁ, ବହୁତ ଆଗରୁ ରାଜ୍ୟ ସରକାର ସଚେତନ ଅଛନ୍ତି ଏବଂ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଆମେ ଯଦି 1992 କଥା କହିବା, ସେତେବେଳେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ ସେ ମହିଳାମାନଙ୍କୁ ପ୍ରଥମ ଥର ପାଇଁ 1/3 ରିଜର୍ଭେସନ୍, ଏକ ତୃତୀୟାଂଶ ସ୍ଥାନ ମହିଳାମାନଙ୍କୁ ପଞ୍ଚାୟତ ରାଜ ବ୍ୟବସ୍ଥା ତଥା ଅର୍ବାନ ଲୋକାଲ ବଡିଜରେ ଦେଇଥିଲେ। ଫଳସ୍ୱରୂପ ମହିଳାମାନେ ରାସ୍ତାକୁ ଆସିଥିଲେ ଏବଂ ବିଭିନ୍ନ ଡିସିଜନ୍ ମେକିଂ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଦାୟିତ୍ୱ ଭାର ଗ୍ରହଣ କଲା ପରେ ତାଙ୍କ ବାପାଙ୍କର ଯେଉଁ କାର୍ଯ୍ୟକ୍ରମ, ଯେଉଁ ସ୍ୱପ୍ନ ଥିଲା, ତାକୁ ସାକାର କରିଛନ୍ତି, ଯାହାରି ଫଳରେ ଆଜି 33 ଭାଗ ବଦଳରେ 50 ଭାଗ ରିଜର୍ଭେସନ୍ ଉଭୟ ପଞ୍ଚାୟତ ରାଜ ବ୍ୟବସ୍ଥା ତଥା ଅର୍ବାନ ଲୋକାଲ ବଡିଜରେ ଦେଇଛନ୍ତି। ଏବଂ ଆଜି ସେତିକିରେ ସୀମିତ ରହିନାହିଁ। ଆଜି ତାଙ୍କର ନେତୃତ୍ୱରେ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ବିଧାନସଭାରେ ସଂକଳ୍ପ ପାରିତ ହେଇଛି ଯେ ମହିଳାମାନଙ୍କୁ ଏକ ତୃତୀୟାଂଶ ସ୍ଥାନ ଉଭୟ ବିଭିନ୍ନ ବିଧାନସଭା ଭାରତବର୍ଷର ଏବଂ ପାର୍ଲାମେଣ୍ଟରେ ସ୍ଥାନ ସଂରକ୍ଷଣ କରିବା ପାଇଁ କାର୍ଯ୍ୟକ୍ରମ ନେଇଛନ୍ତି। ଏବଂ ମିଶନ ଶକ୍ତି ମାଧ୍ୟମରେ ମଧ୍ୟ ତାଙ୍କର ଆର୍ଥିକ ବିକାଶ ପାଇଁ ବିଭିନ୍ନ ପ୍ରକାର ଋଣର ବ୍ୟବସ୍ଥା କରିଛନ୍ତି। କିଛି ସ୍ଥାନରେ ଫ୍ରି ଅଫ୍ ଇଣ୍ଟରେଷ୍ଟ, କିଛି ସ୍ଥାନରେ 1% ଇଣ୍ଟରେଷ୍ଟ, ଏସବୁ କାର୍ଯ୍ୟକ୍ରମ ନେଇଛନ୍ତି। ଏବଂ ମିଶନ ଶକ୍ତିକୁ ଆହୁରି ଉନ୍ନତମାନର କରିବା ପାଇଁ SMME ସେକ୍ଟରର ଅନ୍ତର୍ଭୁକ୍ତ କରିବା ପାଇଁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି।
ସାର୍, ଗୋଟେ ପଞ୍ଚାୟତ ରାଜର ଟଙ୍କା ଫେରିଯାଉଛି, ମିସ୍ ୟୁଟିଲାଇଜ କଥା ଯୋଉ କଥା ଧର୍ମେନ୍ଦ୍ର
କନଭର୍ଜେନ୍ସ ହେଉଛି, ଧର୍ମେନ୍ଦ୍ର
ନାଇଁ,
ଆପଣଙ୍କୁ ପ୍ରଶ୍ନ କରୁଛି।
କହୁଛନ୍ତି।
ସେଇଟା ସଠିକ୍ ନୁହେଁ। ପଞ୍ଚାୟତ ରାଜର ପଇସା କେବେ ବି ଫେରିଯାଏ ନାହିଁ, କୌଣସି ଅର୍ଥ କେବେ ଫେରିଯାଏ ନାହିଁ, ସମ୍ପୂର୍ଣ୍ଣ ଅର୍ଥ ବିନିଯୋଗ କରାଯାଉଛି।
ଯେଉଁ ପଞ୍ଚଦଶ କମିଶନ
କହୁଛନ୍ତି ରାଜ୍ୟ ସରକାର ପଞ୍ଚାୟତ ପାଣ୍ଠିର ହାତ ନ ମାରନ୍ତୁ, ସରପଞ୍ଚଙ୍କ ପାଣ୍ଠି, ଜିଲ୍ଲା ପରିଷଦଙ୍କ ପାଣ୍ଠି।
ଇଆଡ଼େ ଶୁଣନ୍ତୁ, କେବେ ବି ଆମର ଯାହା ସମସ୍ତ ବ୍ୟବସ୍ଥା ରହିଛି, ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ତାକୁ କାର୍ଯ୍ୟକ୍ରମ କରୁଛନ୍ତି। କୌଣସି ପ୍ରକାର ଅର୍ଥ ଏପଟ ସେପଟ ହେବାର କୌଣସି ପ୍ରକାର ନଜିର ମୋ ପାଖକୁ ଆସିନାହିଁ। ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥିତ ଢଙ୍ଗରେ।
ଧର୍ମେନ୍ଦ୍ର ଭୁଲ କହିଲେ?
ଧର୍ମେନ୍ଦ୍ରଙ୍କ ଆକ୍ଷେପ
ଇଆଡ଼େ ଶୁଣନ୍ତୁ, ମୁଁ ତ କହୁଛି ସମସ୍ତ ପ୍ରକାର କାର୍ଯ୍ୟକ୍ରମ ବ୍ୟବସ୍ଥିତ ଢଙ୍ଗରେ କାର୍ଯ୍ୟକାରୀ କରାହେଉଛି, ରାଜ୍ୟ ସରକାର କରୁଛନ୍ତି।
ଏଇ ଯୋଉ ଆକ୍ଷେପ କଲେ ଯୋଉଭଳି ଭାବରେ।
ଇଆଡ଼େ ଶୁଣନ୍ତୁ, ମୁଁ ତ କହିଲି ଯେ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ସଠିକ ଢଙ୍ଗରେ ରାଜ୍ୟ ସରକାର ତୁଲାଉଛନ୍ତି।